या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ସାରା ସଂସାର ଈଶ୍ୱରଙ୍କର ସୃଷ୍ଟି। ତାଙ୍କ ସୃଷ୍ଟି ମଧ୍ୟରୁ ସର୍ବଶ୍ରେଷ୍ଠ ଜୀବ ଭାବେ ମନୁଷ୍ୟକୁ ଗଣାଯାଇଛି। ଯେଉଁ ମନୁଷ୍ୟ ଜୀବନ ସର୍ବଦା କର୍ମମୟ, ଏହି କର୍ମକ୍ଳାନ୍ତ ସାମାଜିକ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରି ଗଢ଼ି ତୋଳିବା ପାଇଁ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ବିଭିନ୍ନ ପର୍ବପର୍ବାଣି ଆଡ଼ମ୍ବର ସହକାରେ ପାଳନ କରାଯାଏ। ତନ୍ମଧ୍ୟରୁ ଶରତ ଋତୁର ଦଶହରା ପର୍ବ ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ମହାସମାରୋହରେ ପାଳିତ ହୁଏ। ପ୍ରାଚୀନ କାଳରୁ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜା ପର୍ବ ପାଳିତ ହୋଇ ଆସୁଅଛି।
ଅଯୋଧ୍ୟାର ରାଜା ରାମଚନ୍ଦ୍ର ଲଙ୍କାଧିପତି ରାବଣକୁ ବିନାଶ କରିବା ପାଇଁ ମା ଦୁର୍ଗାଙ୍କୁ ଭକ୍ତିପୂର୍ଣ୍ଣ ପୂଜା ଆରାଧନା କରିଥିଲେ। ତେଣୁ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଆଶୀର୍ବାଦ ଲାଭ ନିମନ୍ତେ ଲୋକମାନେ ଦେବୀଙ୍କୁ ପୂଜା କରି ଆସୁଛନ୍ତି। ସୁସଜ୍ଜିତ ପୂଜା ମଣ୍ଡପରେ ମହିଷାମର୍ଦ୍ଦିନୀ ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକେୟ ଆଦି ଦେବଦେବୀଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଥାଏ। ଶଙ୍ଖ, ଘଣ୍ଟା, ବାଦ୍ୟରୋଳ ମଧ୍ୟରେ ପୁରୋହିତ ମା ଦୁର୍ଗାଙ୍କୁ ପୂଜା କରନ୍ତି।
ଦେବୀଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପ ନିକଟରେ ଖୁବ୍ ଭିଡ଼ ଜମେ। ବିଭିନ୍ନ ପୁଷ୍ପ ଓ ଆଲୋକମାଳାର ପୂଜା ମଣ୍ଡପ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ ଓ ନବମୀ 3 ଦିନ ଦେବୀଙ୍କର ମହାପୂଜା ହୁଏ। ପୂଜା ସମୟରେ ମନ୍ତ୍ର ଓ ଚଣ୍ଡୀପାଠ ହୁଏ। ଦଶମୀ ଦିନ ବା ଦଶହରାରେ ମା ଦୁର୍ଗାଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହୁଏ। ଏହି ପର୍ବଦିନ ଗୁଡ଼ିକରେ ବିଭିନ୍ନ ଶକ୍ତିପୀଠରେ ଭଗବତୀ, ମଙ୍ଗଳା, ବିମଳା, ଶାରଳା, ଚର୍ଚ୍ଚିକା, ବିରଜା, ସମଲାଇ, ହିଙ୍ଗୁଳା, କଟକଚଣ୍ଡୀ, ନାରାୟଣୀ ଓ ତାରାତାରିଣୀଙ୍କ ଆଦି ଦେବୀଙ୍କୁ ଭକ୍ତିପୂତ ପୂଜା ଅର୍ଚ୍ଚନା କରାଯାଏ।
ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳିତ ହୁଏ। ଦେବୀଙ୍କ ବିସର୍ଜନ ପରେ ମେଢ଼ଗୁଡ଼ିକୁ ଖୁବ୍ ଜାକଜମକରେ ନଦୀ କିମ୍ବା ଜଳାଶୟରେ ବିସର୍ଜନ କରାଯାଏ। ଆଜି ଜଳ, ସ୍ଥଳ ଓ ଆକାଶ ସର୍ବତ୍ର ବିଜ୍ଞାନର ଜୟଯାତ୍ରା। ପ୍ରାଚୀନ ପ୍ରସ୍ତର ଯୁଗ ଓ ଆଧୁନିକ ଯୁଗ ମଧ୍ୟରେ ବର୍ତ୍ତମାନ ଆକାଶ ପାତାଳ ପ୍ରଭେଦ ଥିଲେ ମଧ୍ୟ ସକଳ କାର୍ଯ୍ୟ ପ୍ରାରମ୍ଭରେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ନାମ ସ୍ମରଣ କଲେ ସମସ୍ତ ବିପଦ ଘୁଞ୍ଚିଯାଏ ବୋଲି ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଏହି ବିଶ୍ୱାସ ଜନସମାଜରେ ଅଭୁଲା ସ୍ମୃତି ହୋଇ ରହିଛି।
ଓଡ଼ିଶା ଶିକ୍ଷା ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆପଣଙ୍କ ଜୀବନ ସରସ ସୁନ୍ଦର ହେଉ, ସବୁ ବାଧାବିଘ୍ନରୁ ମୁକ୍ତି ହେଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।